ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ସେଥିପାଇଁ ବୁଧବାର ସନ୍ଧ୍ୟାରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା, ଯାହାର ପ୍ରଭାବରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କୁଡୁଡ଼ା ଗ୍ରାମ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କୁଡୁଡ଼ାରୁ 7 ମାଇଲ ଛକ ବାଗଶଳା ଯିବା ଆସିବା ପାଇଁ ବାଧା ଉପୁଜିଥିଲା। ଏହି ରାସ୍ତା ଉପରେ ଚାରିଖଣ୍ଡ ଗ୍ରାମବାସୀ ନିର୍ଭର କରିଥାନ୍ତି। ବାଗଶଳା, ବାପୁଜୀ ପେଣ୍ଠ, ବଡ଼ଗାଁ, ଭିନଳା ଅଞ୍ଚଳର ଜନସାଧାରଣ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗଜପତି ଦମକଳ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଗମନାଗମନ ପାଇଁ ସୁବିଧା ହୋଇଥିଲା।
ମୁଁ ହେଲି ପାରଳାଖେମୁଣ୍ଡି ଫାୟାର ଷ୍ଟେସନର ମୁଖ୍ୟ ଆଗ୍ନିକ, ଜିଲ୍ଲା ଗଜପତି। ଆଜି ସନ୍ଧ୍ୟାବେଳେ ଖବର ପାଇଲି ଯେ 112 ଦ୍ୱାରା ଖବର ପାଇଲି ଯେ 7 ମାଇଲରୁ ବାଘଶାଳା ଯିବା ରାସ୍ତାରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ି ରାସ୍ତା ବ୍ଲକ୍ ହୋଇକି ଅଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଆମେ ଏହି ଖବର ପାଇକି ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ପ୍ରକୃତରେ ବିରାଟ ଗଛ ପଡ଼ିକି ଅଛି ଏବଂ ମୁଁ ମୋର ସାଥୀମାନଙ୍କୁ ନେଇ କଟର ସାହାଯ୍ୟରେ ଏ ଗଛଟିକୁ ସମ୍ପୂର୍ଣ୍ଣ ରୂପେ ରାସ୍ତାରୁ ଦି ସାଇଡ଼କୁ ଅଲଗା କରି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କଲୁ, ଯାହାଫଳରେ ଜନସାଧାରଣ ଯିବା ଆସିବାରେ ବହୁତ ସୁବିଧା ହେଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।